ନମସ୍କାର ଦର୍ଶକ ବନ୍ଧୁ, ଆଜି ତୁ ରାଜା ମୁଁ ରାନୀ ସିରିଏଲରେ ଆପଣମାନେ ଆଜି ଦେଖିବାକୁ ପାଇବେ ଯେ ପଚାରିବେ, ଆରେ ଏ ଅକର୍ମା ମୂର୍ଖ ଦଳ, ତମେ ବେଶ ତ ଖାଉଛ ଗପୁଛ ଏଠି, ରାକାକୁ ଖୋଜିକି ଆଣିପାରିଲନି, କୁଆଡ଼େ ଗଲା ରାକା? ତାପରେ ସୁଦର୍ଶନ କହିବେ, ବେଶ ବେଶ ଖାଉଛନ୍ତି ଏଠି, ହେଲେ ରାକାକୁ ଖୋଜିକି ପାଉନାହାନ୍ତି। ସେଇ ଟାଇମ୍ରେ ରାଜ ରାକାଙ୍କୁ ଧରିକି ଆସିବେ। ରାକା କହିବେ, ରାକାଙ୍କୁ ଦେଖିକି ମାହେଶ୍ୱରୀ କହିବେ, ବାବା ତୁ କେଉଁଠି ଥିଲୁ? ଆରେ ମୂର୍ଖ, କାଲିଠୁ କୁଆଡ଼େ ଯାଇଥିଲୁ ତୁ? ତୁ ଠିକ୍ ଅଛୁ ତ? ତୋର କିଛି ହେଇନି ତ ବାବା? ତାପରେ ରାକା କହିବେ, ନାଇଁ ମା, ମୁଁ ପୁରା ଠିକ୍ ଅଛି। ଆଉ ମୋତେ ରାଜ, ମୁଁ ଗାତରେ ପଡ଼ିଯାଇଥିଲି, ରାଜ ହିଁ ମୋତେ ବଞ୍ଚେଇକି ଆଣିଛି। ତାପରେ ରାଜକୁ ମାହେଶ୍ୱରୀ କହିବେ, ତୋର ଏ ଋଣ ନା ବାବା କେବେ ଆମେ ଶୁଝିପାରିବୁନୁ ରାଜ, ମୁଁ ଜୀବନ ସାରା ପାଇଁ ମନେ ରଖିବି। ତାପରେ ରାଜ କହିବେ, ଏଇଟା ତ ମୋର କର୍ତ୍ତବ୍ୟ ବାସ୍, ଆଉ ମୁଁ ବି ଆପଣଙ୍କ ଋଣ କେବେ ବି ଶୁଝିପାରିବିନି। ଆଉ ସେପଟେ ରାନୀ ଆଇସ୍କ୍ରିମ୍ ନେଇକି ରାଜଙ୍କ ରୁମ୍କୁ ଯିବେ, କହିବେ ରାଜ ଆଇସ୍କ୍ରିମ୍। ତାପରେ ରାଜ କହିବେ, ଥଣ୍ଡା ତ ପଡ଼ିଛି, ମୁଁ ଏବେ ଆଇସ୍କ୍ରିମ୍ ଖାଇବିନି। ହେଲେ ଆଇସ୍କ୍ରିମ୍ କ'ଣ ପାଇଁ? ଆରେ ଏତେ ବଡ଼ ପ୍ଲାନ୍ରେ ଆମେ ସକ୍ସେସ୍ ହେଲେ, ସେଥିପାଇଁ ଆଇସ୍କ୍ରିମ୍ ଖାଇକି ସେଲିବ୍ରେଟ୍ କରିବା। ତାପରେ ଆଇସ୍କ୍ରିମ୍ ଖାଉଥିବେ। ତାପରେ ରାଜ କହିବେ, ଆରେ ମୁଁ ତ ଯେମିତି ଆଜି ରାକାକୁ ମଜା ଚଖେଇଛି, ସେ ବାଘର ଯଦି ଚିତ୍ର ଦେଖିବ ନା ସେ ଡରିଯିବ। ତାପରେ ରାନୀ କହିବେ, ଆରେ ଏସବୁ ତ ମୋ ପ୍ଲାନ୍ ଥିଲା ନା, ମୁଁ ଯଦି ଏତେ ପ୍ଲାନ୍ ନ କରିଥାନ୍ତି ତାହେଲେ ଏସବୁ କ'ଣ ହେଇପାରିଥାନ୍ତା? ତାପରେ ରାଜ କହିବେ, ତୁମେ ଖାଲି ଆଇଡ଼ିଆ ଦେଇଥିଲ, ଏକ୍ସିକ୍ୟୁଟ୍ କିଏ କଲା? ମୁଁ କଲି ନା, ତାକୁ ଏକ୍ସିକ୍ୟୁଟ୍ କରିବାକୁ ପଡ଼ିବ, ଖାଲି କହିଦେଲେ ହେବନି। ରାନୀ କହିବେ, ପୁରୁଷମାନେ ସବୁ ଏକା ଭଳିଆ, ନିଜ ତାରିଫ କରି ଶିଖିବେ, ହେଲେ ନିଜ ସ୍ତ୍ରୀର କେବେ କରିପାରିବେନି। ତମେ ନା ମୋତେ ଅଣ୍ଡର ଏଷ୍ଟିମେଟ୍ କରୁଛ। ତାପରେ ରାଜ କହିବେ, କ'ଣ ହେଲା? ହଉ ତମେ ବହୁତ ଭଲ ଆଇଡ଼ିଆ ଦେଇଥିଲ, ବହୁତ ଭଲ ଆଇଡ଼ିଆ ଦେଇଥିଲ। ତାପରେ ରାନୀ କହିବେ, ତମେ ମୋତେ ଥଟ୍ଟା କରୁଛ ନା? ଥଟ୍ଟା ମୁଁ କାହିଁକି କରିବି? ଆରେ ତମେ ମୋତେ ଅଣ୍ଡର ଏଷ୍ଟିମେଟ୍ କରୁଛ ରାଜ। ତାପରେ ମୁଁ ତୁମକୁ ଅଣ୍ଡର ଏଷ୍ଟିମେଟ୍ କରୁଛି ରାନୀ? ଆରେ ତୁମକୁ କିଛି କହିଲେ ତୁମ ଶ୍ୱଶୁର ମୋ ଉପରେ ଚଢ଼ି ଯାଉଛନ୍ତି, ଆଉ ତୁମକୁ ମୁଁ ଅଣ୍ଡର ଏଷ୍ଟିମେଟ୍ କରୁଛି? ହେଲେ ମୋର ଗୋଟେ ଚିନ୍ତା, ମୋ ମା' ସେଇ ଯେଉଁ ବନ୍ଦୀ ରୁମ୍ରେ ଅଛନ୍ତି, ସେ ରୁମ୍ରୁ ତାଙ୍କୁ ମୁଁ କେମିତି ବାହାର କରିବି? ତାଙ୍କୁ ଆଗେ ଗୋଟେ ଭଲ ରୁମ୍ ଦେବି। ଟାଇମ୍ରେ ମାହେଶ୍ୱରୀ ଡାକିବେ ରାଜ ରାଜ। ରାନୀ ପୁରା ଡରିଯିବେ ଆଉ ରାନୀ ଝରକା ଲୁଚିଯିବେ ଆଉ ରାଜଙ୍କ ହାତକୁ ଗେଲ କରିବାକୁ ଲାଗିବେ ଆଉ ରାଜ ସେତିକିବେଳେ ଖାଲି ହସୁଥିବେ। ମାହେଶ୍ୱରୀ କହିବେ, ଶୁଣ ରାଜ, ମୋ ପ୍ରପର୍ଟି ବିଷୟରେ କଥା ହେଇଯାଇଛି, ତାକୁ କିଛି ସମୟ ଲାଗିବ ଆଉ ସେ କାଗଜପତ୍ର ଠିକ୍ କରିବା ପାଇଁ। ତାପରେ ରାଜ ହସୁଥିବାର ଦେଖି କହିବେ, ତୁ ରାଜ ଠିକ୍ ଅଛୁ ତ? ତୋର କିଛି ହେଇନି ତ? ତୋର କ'ଣ ଦରକାର କି? ରାଜ କହିବେ, ନାଇଁ ମୁଁ ଠିକ୍ ଅଛି ପୁରା। ତାପରେ ମାହେଶ୍ୱରୀ କହିବେ, ହଉ ମୁଁ ଯାଉଛି। ତାପରେ ସେ ଚାଲିଯିବେ। ରାଜ ରାନୀଙ୍କୁ ଧରିବେ। ତାପରେ ରାନୀ କହିବେ, ଛାଡ଼ ମୋତେ। ତାପରେ ରାଜ କହିବେ, ନାଇଁ। ତାପରେ ରାନୀ କହିବେ, ମାହେଶ୍ୱରୀ ମା ଆଇଲେ। ତାପରେ ସେ ଦୌଡ଼ିକି ଚାଲିଯିବେ। ଆଉ ସେପଟେ ରାକା କହିବେ, ବାପା ତମେ ମୋତେ ଖୋଜିନ, ଖୋଜିଥିଲେ ନା ମୋତେ ପାଇଯାଇଥାନ୍ତ, ମୋତେ ମିଛ କଥା କୁହନି। ତାପରେ ତାଙ୍କ ବାପା କହିବେ, ମୁଁ ଖୋଜିଛି ହେଲେ ମୁଁ ତୋତେ ପାଇନି ବାବା, ମୁଁ ସତ କହୁଛି। ହଉ ଛାଡ଼, ରାଜଟା ବହୁତ ଭଲ ପିଲା। ତାପରେ ରାକା ରାଗିଯିବେ, କହିବେ ଭଲ ପିଲା ମାନେ ଭଲ ପିଲା ନୁହଁ, ତା ଉପରେ ମୋର ଖୁବ୍ ସନ୍ଦେହ ଅଛି। ତାପରେ ତାଙ୍କ ବାପା କହିବେ, ତୁ ବଡ଼ ଅଜବ, ତୋତେ ସେ ବଞ୍ଚେଇଛି, ତା ଅପେକ୍ଷା ତୁ ସନ୍ଦେହ କରୁଛୁ। ତାପରେ ସେଇ ଟାଇମ୍ରେ ମୋହନଙ୍କ କଲ୍ ଆସିବ। ତାପରେ ରାକା କହିବେ, ଆରେ ମୋହନ, ଏତେ ଦିନ ପରେ କ'ଣ କଲ୍ କଲୁ, ଏବେ ମନେ ପଡ଼ିଲା ତୋର? ତାପରେ ମୋହନ କହିବେ, ମୁଁ ଗାଁକୁ ଟିକେ ଚାଲି ଯାଇଥିଲି। ହଉ ହଉ, ଘରକୁ ଆସ, ଆମେ କଥା ହେବା। ମୋହନ ଘରକୁ ଆସିବେ ଆଉ ମୋହନ କହିବେ, ଭାଇ ସବୁ ଭଲ ଅଛି ତ? ସୁଦର୍ଶନ କହିବେ, ଆରେ ଏତେ ଦିନ ପରେ ଦେଖା। ମୋହନ କହିବେ, ନାଇଁ ମୋ ସ୍ତ୍ରୀ ଟିକେ ଗାଁକୁ ଯାଇଥିଲା ତ, ସେଥିପାଇଁ ମୁଁ ଟିକେ ଗାଁକୁ ଯାଇଥିଲି। ତାପରେ ରାକାଙ୍କୁ ପଚାରିବେ, ସବୁ ଭଲ ଅଛି ତ ଭାଇ? ରାକା କହିବେ, ଏମିତି ଜଣେ ଏଠି ମଣିଷ ଅଛି, ମୋତେ ଇଚ୍ଛା ହେଉଛି କୁଟ କୁଟ କାଟିକି କୁମ୍ଭୀର ଆଗରେ ଦେଇଦେବାକୁ। ତାପରେ ରାଜ ସେଠିକି ଆସିବେ। ତାପରେ ମୋହନ କହିବେ, ଇଏ ରାଜ? ଆରେ ତତେ ବା କହିଲି ହଁ ରାଜ ବୋଲି ଇଏ। ତାପରେ ଆଉ ଥରେ ରାଜ କହିବେ, ହଁ ମୁଁ ତତେ କହୁଛି ଏଇ ହିଁ ସେଇ ରାଜ। ତାପରେ ସୁଦର୍ଶନ କହିବେ, ଏଇ ଶୁଣୁ, ସେଇ ରାକାର ଜୀବନ ବଞ୍ଚେଇଛି ଆଉ ପ୍ରପର୍ଟି ପାଇବା ପାଇଁ ଏଇ ରାଜ ହିଁ ଆମକୁ ହେଲ୍ପ କରୁଛି। ପୁଣି ସେ କହିବାକୁ ଲାଗିବେ ରାଜ। ତାପରେ ସେଠି ଜଗୁ କହିବେ କି, ଏଇ ତୁ କ'ଣ ସକାଳୁ ପିଇ ଦେଇକି ଆସିଛୁ ନା କ'ଣ? ଆଉ ସେପଟେ ରାଜ ଆଉ ନେହା କିଛି ପ୍ଲାନ୍ କରୁଥିବେ। ନେହାକୁ ସେ ମାହେଶ୍ୱରୀଙ୍କ ସାଙ୍ଗରେ ଡିଲ୍ କରିବାକୁ କହୁଥିବେ। ତାପରେ ନେହା କହିବେ, ଆମକୁ ଆପଣଙ୍କର ମନେ ଅଛି ରାଜନଗର ଆମେ ଯେତେବେଳେ ପ୍ରଥମ ଥର ଆସିଥିଲେ ଆମକୁ ଆଟାକ୍ ହେଇଥିଲା, ସେମାନେ ଯଦି ଆମକୁ ଚିହ୍ନି ଯାଆନ୍ତି? ସେମିତି କିଛି ବି ହେବନି। ତା ଛଡ଼ା ସନସାଇନ୍ ସ୍କୁଲର ମୋତେ ତ ସାର୍ ନାଁ ନେବାକୁ ପଡ଼ିବ ନାହିଁ, ମୁଁ ଦାଦାଙ୍କ ସହିତ କଥା ହେଉଛି, ଆଉ କିଛି କରିବା ଆଇଡ଼ିଆ ଦେବେ ଦାଦା। ତାପରେ ଦାଦା ତାଙ୍କୁ ଗୋଟେ ଆଇଡ଼ିଆ ଦେବେ ଅଲଗା କମ୍ପାନୀ ସହିତ ସେୟାରିଂ କରିକି। ତାପରେ ରାଜ କହିବେ, ଦାଦା ଏଇ ଆଇଡ଼ିଆଟା ଭଲ ଅଛି, ତୁମେ ସମସ୍ତେ କେମିତି ଅଛ? ତାପରେ ତାଙ୍କ ଦାଦା କହିବେ, ଆମେ ସମସ୍ତେ ଭଲ ଅଛୁ, ଆଉ ବାପା ବି ଭଲ ଅଛନ୍ତି, ଖାଲି ତୋ କଥା ଚିନ୍ତା କରୁଛନ୍ତି, ତୁ ଜମା ବି ଚିନ୍ତା କରନା, ସବୁ ଠିକ୍ ହେଇଯିବ।